ପ୍ରଥମେ କଂଗ୍ରେସର ଘାସିରାମ ମାଝୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ଏବେ ବାହାରେ ଅପେକ୍ଷା କରିଥିବା ଜୟ ଢୋଲକିଆ ବିଜେପି ପ୍ରାର୍ଥୀ ବର୍ତ୍ତମାନ ପ୍ରାର୍ଥୀପତ୍ର ବା ନାମାଙ୍କନ ଦାଖଲ କରିବା ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚନ୍ତି। ନିର୍ବାଚନ ଅଧିକାରୀ ଅଛନ୍ତି, ସେ ନିର୍ବାଚନ ଅଧିକାରୀ ସେ ତାଙ୍କର ନାମାଙ୍କନ ପତ୍ର ଦେବେ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟେ ପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଅନ୍ୟପଟେ ବିଜେପିର ବରିଷ୍ଠ ନେତା, ପୂର୍ବତନ ସାଂସଦ, ପୂର୍ବତନ ସଭାପତି ବସନ୍ତ ପଣ୍ଡା ମଧ୍ୟ ଅଛନ୍ତି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ବିରାଟ ଶୋଭାଯାତ୍ରାରେ ଆସିଛନ୍ତି। ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ହେଲା, ସେତେବେଳେ ଉପନିର୍ବାଚନ ପାଇଁ ସୁଯୋଗ ମିଳିଲା ଏବଂ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ରଣନୀତି କରିଛି, ଜୟ ଢୋଲକିଆଙ୍କୁ ଦଳରେ ମିଶାଇଛି ଏବଂ ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲର ସମୟ। ନବକିଶୋର ସାହୁ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ। ନବକିଶୋର, ଘାସିରାମ ମାଝୀ ପ୍ରାର୍ଥୀପତ୍ର ଦାଖଲ କରିସାରିଲେ, ବର୍ତ୍ତମାନ ଜୟ ଢୋଲକିଆ ପ୍ରାର୍ଥୀପତ୍ର ଦାଖଲ କରିବା, ନାମାଙ୍କନ ଦାଖଲ କରିବେ। ସାଙ୍ଗରେ ଅଛନ୍ତି ଗୋଟେ ପଟେ ବର୍ତ୍ତମାନର ସଭାପତି, ରାଜ୍ୟ ସଭାପତି, ଅନ୍ୟପଟେ ପୂର୍ବତନ ରାଜ୍ୟ ସଭାପତି, ସାଂସଦ, ନୂଆପଡ଼ା ଅଞ୍ଚଳର ମଧ୍ୟ ସେ ବାସିନ୍ଦା। ତ କ'ଣ ବର୍ତ୍ତମାନ ଦୃଶ୍ୟ ରହିଛି, କେତେ ସମୟ ଲାଗିବ, କ'ଣ ପ୍ରକ୍ରିୟା ଜାରି ରହିଛି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର ଯେଉଁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଛି, ଆପଣ ଦେଖୁଥିବେ ଯେ ପ୍ରାର୍ଥୀ ରହିଛନ୍ତି ଜୟ ଢୋଲକିଆ, ସେ ବର୍ତ୍ତମାନ ନିଜର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଯେଉଁ ପ୍ରକ୍ରିୟା ଚାଲିଛି ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ତାଙ୍କ ସହିତ ଅଛନ୍ତି ପୂର୍ବତନ ସଭାପତି, ଯେ ନୂଆପଡ଼ାର ପୂର୍ବତନ ବିଧାୟକ ମଧ୍ୟ ରହିସାରିଛନ୍ତି, ସାଂସଦ ରହିସାରିଛନ୍ତି, ବସନ୍ତ ପଣ୍ଡା ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଯଦି ଆପଣ ଦେଖିବେ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କ ସହିତ ମନ୍ତ୍ରୀ ରବି ନାୟକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଆପଣ ଯଦି ଦେଖିବେ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ପ୍ରାରମ୍ଭିକ ପ୍ରକ୍ରିୟା ବର୍ତ୍ତମାନ ନାମାଙ୍କନ ପ୍ରକ୍ରିୟାର ଦାଖଲ ପ୍ରକ୍ରିୟାର ଯେଉଁ ପ୍ରାରମ୍ଭିକ ପ୍ରକ୍ରିୟା ରହିଥାଏ ତାହା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି ଏବଂ ତାଙ୍କ ଡକୁମେଣ୍ଟ ଯାହା ତାଙ୍କର ଯେଉଁ ଯାହା ମଧ୍ୟ ସୂଚନା ରହୁଛି, ସେ ତିନି ସେଟ୍ ତାଙ୍କର ତିନି ସେଟ୍ ନାମାଙ୍କନ ପତ୍ର ବର୍ତ୍ତମାନ ସମୟରେ ଦାଖଲ କରିବେ। ତାଙ୍କର ଯେଉଁ ଡକୁମେଣ୍ଟ ରହିଛି ସେସବୁ ଡକୁମେଣ୍ଟ ଯେ ରହିଛନ୍ତି ଇଲେକ୍ସନ୍ ଅଫିସର ଯେ ରହିଛନ୍ତି ସେ ତାଙ୍କୁ ବର୍ତ୍ତମାନ ଦିଆଯାଉଛି ଏବଂ ନିଜ ରିଟର୍ଣ୍ଣିଂ ଅଫିସର ଯେ ରହିଛନ୍ତି ଇଲେକ୍ସନର ତାଙ୍କ ସମ୍ମୁଖରେ ଦସ୍ତଖତ ମାରି ଜୟ ଢୋଲକିଆ ନିଜର ଡକୁମେଣ୍ଟକୁ ବର୍ତ୍ତମାନ ସମୟରେ ସବମିଟ୍ କରୁଛନ୍ତି। ଏ ହେଉଛି ବର୍ତ୍ତମାନ ସମୟର ଚିତ୍ର। ସିଧାସଳଖ ଭାବରେ ଆପଣ ଦେଖିପାରୁଥିବେ, ଏ ବର୍ତ୍ତମାନ ସମୟରେ ସିଧାସଳଖ ଭାବରେ ଆପଣ ଚିତ୍ର ଦେଖିପାରୁଥିବେ କି ଜୟ ଢୋଲକିଆ ନିଜର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ ଏକ ବିରାଟ ପଟୁଆରରେ ପାଖାପାଖି 10,000 ଲୋକ ଏକାଠି ବାଇକ୍ ରାଲିରେ ଆସି ପାଖାପାଖି 10 କିଲୋମିଟର ପର୍ଯ୍ୟନ୍ତ ବାଇକ୍ ରାଲିରେ ଆସିଥିଲେ ଏବଂ ବାଇକ୍ ରାଲିରେ ଆସିଲା ପରେ ଯେ ବର୍ତ୍ତମାନ ସମୟ ନିଜର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଏବଂ ତାଙ୍କର ଯେଉଁ ରୋଡ଼ ଶୋ ରହିଥିଲା ସେଥିରେ ସଭାପତି ମଧ୍ୟ ଉପସ୍ଥିତ ଥିଲେ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତିଙ୍କ ଠାରୁ ଆରମ୍ଭ କରି ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ ଉପସ୍ଥିତ ଥିଲେ, ତା ସହିତ ଅନେକ ବିଧାୟକ ରହିଛନ୍ତି, ପୂର୍ବତନ ବିଧାୟକ ରହିଛନ୍ତି। ତମାମ ନେତୃବର୍ଗଙ୍କ ଉପସ୍ଥିତିରେ ଏ ବର୍ତ୍ତମାନ ସମୟରେ ଆସି ପହଞ୍ଚିଛନ୍ତି ଏଠି ଏଇ ଜୟ ଢୋଲକିଆ ଏବଂ ବର୍ତ୍ତମାନ ସମୟରେ ସେ ନିଜର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ କଂଗ୍ରେସ ତାର ନାମାଙ୍କନ ପତ୍ର ଦାଖଲ କରିସାରିଛି। ଭାରତୀୟ ଜନତା ପାର୍ଟିର ଯେ ପ୍ରାର୍ଥୀ ରହିଛନ୍ତି ଜୟ ଢୋଲକିଆ ନିଜର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ଆଗାମୀ ଦିନରେ ଅର୍ଥାତ୍ 20 ତାରିଖରେ ମଧ୍ୟ ବିଜୁ ଜନତା ଦଳର ଯେ ପ୍ରାର୍ଥୀ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ସେ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ଏ ହେଉଛି ତିନି ପ୍ରମୁଖ ରାଜନୈତିକ ଦଳର ଯାହା ବର୍ତ୍ତମାନ ସ୍ଥିତି। ଏବଂ ଯେତେବେଳେ ନାମାଙ୍କନ ପତ୍ର ଦାଖଲ ସରିବ, ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଆସିବ, ତା ପରବର୍ତ୍ତୀ ସମୟରେ ମଧ୍ୟ ଗ୍ରାଉଣ୍ଡରେ ଏ ବଡ଼ ଫାଇଟ୍, ବଡ଼ ଲଢ଼େଇ ଦେଖିବା ପାଇଁ ମିଳିବ। କାରଣ ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜର ଯେଉଁ ରହିଛି ଷ୍ଟାର ପ୍ରଚାରକ ତାଲିକା ରହିଛି ତାହା ଘୋଷଣା କରିସାରିଛନ୍ତି। ତେଣୁ ଆଗାମୀ ଦିନରେ ବଡ଼ ରାଜନୈତିକ ଲଢ଼େଇ ନୂଆପଡ଼ା ଉପନିର୍ବାଚନ ଦେଖିବା ପାଇଁ ମିଳିବ। ଏସବୁ ଭିତରେ ଦେଖନ୍ତୁ ଯାହା ଚିତ୍ର ମଧ୍ୟ ବର୍ତ୍ତମାନ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଏବଂ ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ଆପଣ ଦେଖିଥିବେ କି ଯେଉଁଭଳି ଭାବରେ ଗୁରୁବାର ଦିନ ମୁଖ୍ୟମନ୍ତ୍ରୀ ମଧ୍ୟ ନୂଆପଡ଼ା ଗସ୍ତରେ ଆସିଥିଲେ ଏବଂ ବିଶାଳ ବିଜୟ ସଂକଳ୍ପ ସମାବେଶ ମଧ୍ୟ କରିଥିଲେ ଏବଂ ସିଧାସଳଖ ଭାବରେ ନୂଆପଡ଼ାବାସୀଙ୍କୁ ଜୟ ଢୋଲକିଆଙ୍କ ପାଇଁ ମଧ୍ୟ ଭୋଟ ଭିକ୍ଷା କରିଥିଲେ। ତା ସହିତ ଦଳ କିପରି ଭାବରେ ଜିତିବ ସେ ନେଇ ମଧ୍ୟ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ରାତି ତମାମ ରହି ମଧ୍ୟ ପ୍ରସ୍ତୁତ କରିଥିଲେ ଏଠାରେ ଯେ ମୁଖ୍ୟମନ୍ତ୍ରୀ ଏବଂ ଯେ ରହିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ ଏକ ବଡ଼ ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଥିଲେ।
ତା ସହିତ ଆପଣ ଯଦି ଦେଖିବେ, ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର ଯେଉଁ ନାମାଙ୍କନ ପତ୍ର ଦାଖଲ ଚାଲିଛି, ତା ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, ଯଦି ଦେଖିବେ, ଏ ନାମାଙ୍କନ ପତ୍ର ଦାଖଲ ପରେ ତାପରେ ମଧ୍ୟ ଅପରାହ୍ନରେ ଏକ କୋର୍ କମିଟି ବୈଠକ ରହିଛି, ଯେଉଁ କୋର୍ କମିଟି ବୈଠକରେ ନିଷ୍ପତ୍ତି ନେବ ଦଳ ଆଗାମୀ ରଣନୀତି ଦଳର କ'ଣ ରହିବ। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ରଣନୀତି ଦଳ ପ୍ରସ୍ତୁତ କରୁଥିଲା, ସେଥିରେ ନାମାଙ୍କନ ପତ୍ର ଦାଖଲକୁ ମୁଖ୍ୟ ପ୍ରାୟୋରିଟି ଦିଆଯାଇଥିଲା। କିପରି ଭାବରେ ନାମାଙ୍କନ ପତ୍ର ପ୍ରକ୍ରିୟାକୁ ଶେଷ କରାଯିବ ତା ଉପରେ ବିଶେଷ ଫୋକସ୍ କରାଯାଉଥିଲା। ଏବଂ ଆଜି ଅପରାହ୍ନରେ ଯେଉଁ ବୈଠକ ବସିବ ଦଳର, ସେଥିରେ ବିଶେଷ ଭାବରେ ଆଗାମୀ ସମୟରେ, ଯେହେତୁ ବର୍ତ୍ତମାନ ସମୟ ନାମାଙ୍କନ ପତ୍ର ଦାଖଲ ଶେଷ ହେବ, ତା ପରବର୍ତ୍ତୀ ସମୟରେ ଦଳ କିପରି ଭାବରେ ଗ୍ରାଉଣ୍ଡକୁ ଯିବ, କେଉଁ କେଉଁ ପ୍ରସଙ୍ଗକୁ ନେଇ ଏ ଦଳ ଯିବ ଏବଂ ବିଶେଷ ଭାବରେ ଯେହେତୁ ଏଠିକାର ସ୍ଥାନୀୟ ସମସ୍ୟାକୁ ନେଇ ଦଳ ନିର୍ବାଚନ ବୈତରଣୀକୁ ଓହ୍ଲାଇବା ପାଇଁ ଯାଉଛି, ତେଣୁ ଏଠି ନିର୍ବାଚନରେ କ'ଣ କ'ଣ ସ୍ଥାନୀୟ ପ୍ରସଙ୍ଗକୁ ଦଳ ଉତ୍ଥାପନ କରିବ ସେ ନେଇ ମଧ୍ୟ ଆଜି ଅପରାହ୍ନ ଏବଂ ସନ୍ଧ୍ୟା ସମୟରେ ମଧ୍ୟ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି ଦଳ। ଏବଂ ଅପରପକ୍ଷରେ ଆପଣ ଦେଖିବେ ଯଦି, କଂଗ୍ରେସ ମଧ୍ୟ ଗୋଟେ ପ୍ରକାର ପ୍ରଚାରକୁ ପୂର୍ବରୁ ଜୋରଦାର କରିସାରିଛି ଏବଂ କଂଗ୍ରେସ ପ୍ରାର୍ଥୀ ମଧ୍ୟ ବର୍ତ୍ତମାନ ସମୟରେ ନିଜ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଏବଂ ଯାହା ମଧ୍ୟ ପିସି ସଭାପତିଙ୍କ ପ୍ରତିକ୍ରିୟା ରହୁଥିଲା, ବର୍ତ୍ତମାନ ସମୟରେ ଦଳ ଗ୍ରାଉଣ୍ଡକୁ ଯିବ, ଲୋକଙ୍କ ପାଖକୁ ଯିବ, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଯେଉଁ ବିଫଳତା ରହିଛି ସେ ବିଫଳତାକୁ ଲୋକଙ୍କ ସାମ୍ନାକୁ ଆଣିବ। ଲୋକଙ୍କ ସାମ୍ନାକୁ ଆଣି ଦଳ ନିର୍ବାଚନକୁ ବର୍ତ୍ତମାନ ଓହ୍ଲାଇବ, ଲୋକଙ୍କ ପ୍ରସଙ୍ଗ ଉଠାଇବ, ଲୋକଙ୍କ କଥା ଉଠାଇବ ଏବଂ ଯାହା ସରକାର ଦୋଷ ତ୍ରୁଟି ରହିଛି ତାକୁ ଲୋକଙ୍କ ସାମ୍ନାକୁ ଆଣିବାକୁ କଂଗ୍ରେସ ମଧ୍ୟ ବଡ଼ ବ୍ଲୁପ୍ରିଣ୍ଟ ବା ବଡ଼ ଯୋଜନା ମଧ୍ୟ ବର୍ତ୍ତମାନ ସମୟରେ ପ୍ରସ୍ତୁତ କରିଥିବା ମଧ୍ୟ ଯାହା ସୂଚନା ରହୁଛି। ଏବଂ ଅପରପକ୍ଷରେ ବିଜୁ ଜନତା ଦଳ ତରଫରୁ ମଧ୍ୟ ଆସନ୍ତାକାଲି ବଡ଼ ବିଶାଳ ସମାବେଶ କରୁଛି ଦଳ। ବିଶାଳ ସମାବେଶ କରି ଯେ ଦଳର ପ୍ରାର୍ଥୀ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରୋଜେକ୍ଟ କରିବ ବା ସ୍ନେହାଙ୍ଗିନୀ ଛୁରିଆଙ୍କ ଶକ୍ତି ପ୍ରଦର୍ଶନ କରିବ। ତା ପରବର୍ତ୍ତୀ ସମୟରେ ଆସନ୍ତା 20 ତାରିଖରେ ଦଳ ମଧ୍ୟ ବିଶାଳ ରୋଡ ଶୋ କରିବା ସହ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ। ଦଳର ବରିଷ୍ଠ ନେତ୍ରୀ, ସଭାନେତ୍ରୀ ଯିଏ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ। ଏବଂ ଯେତେବେଳେ ତିନି ଦଳ ନିଜର ପ୍ରାର୍ଥୀପତ୍ର ଦାଖଲ କରିସାରିବେ, ଅର୍ଥାତ୍ ବର୍ତ୍ତମାନ ସମୟରେ ଗୋଟେ ଦଳ ପ୍ରାର୍ଥୀପତ୍ର ଦାଖଲ କରିସାରିଛି, ଅନ୍ୟ ଦଳ ବର୍ତ୍ତମାନ ସମୟରେ ପ୍ରାର୍ଥୀପତ୍ର ଦାଖଲ କରୁଛି ଭାରତୀୟ ଜନତା ପାର୍ଟି। ଏବଂ ଆଗାମୀ 20 ତାରିଖରେ ଆପଣ ଯଦି ଦେଖିବେ, ବିଜୁ ଜନତା ଦଳ ମଧ୍ୟ ନିଜର ପ୍ରାର୍ଥୀପତ୍ର ଦାଖଲ କରିବ। ଏବଂ ଦେଖନ୍ତୁ ସିଧାସଳଖ ଚିତ୍ର ମଧ୍ୟ ଯାହା ବର୍ତ୍ତମାନ ଦେଖୁଛନ୍ତି, ଜୟ ଢୋଲକିଆ ନିଜର ପ୍ରାର୍ଥୀପତ୍ରକୁ ଯିଏ ରିଟର୍ଣ୍ଣିଂ ଅଫିସର ରହିଛନ୍ତି ତାଙ୍କୁ ପ୍ରଦାନ କରୁଛନ୍ତି। ଦେଖନ୍ତୁ, ଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଥିବେ ଏ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ। ବର୍ତ୍ତମାନ ସମୟରେ ଜୟ ଢୋଲକିଆ ନିଜର ପ୍ରାର୍ଥୀପତ୍ର ରିଟର୍ଣ୍ଣିଂ ଅଫିସରକୁ, ଯେ ଇଲେକ୍ସନ ଦାୟିତ୍ୱ ରହିଛନ୍ତି ଯେଉଁ ଅଫିସର, ତାଙ୍କୁ ପ୍ରଦାନ କରୁଛନ୍ତି। ତେଣୁ ମୋଟାମୋଟି ଭାବରେ ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର ମଧ୍ୟ ଯେଉଁ ନାମାଙ୍କନ ଦାଖଲ ପ୍ରକ୍ରିୟା ରହିଥିଲା ତାହା ବର୍ତ୍ତମାନ ସମୟରେ ଶେଷ ହୋଇଛି। ଅର୍ଥାତ୍ ଆପଣ ଯଦି ଦେଖିବେ, ଯେଉଁ ତିନି ପ୍ରମୁଖ ରାଜନୈତିକ ଦଳ ଅଛି, ବିଜେପି, ବିଜେଡ଼ି ଏବଂ କଂଗ୍ରେସ, ଯେଉଁ ତିନି ପ୍ରମୁଖ ରାଜନୈତିକ ଦଳ ଏଠି ରହିଛି, ସେ ମଧ୍ୟରୁ ବର୍ତ୍ତମାନ ସମୟରେ କଂଗ୍ରେସ ନିଜର ନାମାଙ୍କନ ପତ୍ର ଦାଖଲ କରିସାରିଛି। ତା ସହିତ ଭାରତୀୟ ଜନତା ପାର୍ଟି ମଧ୍ୟ ନିଜର ନାମାଙ୍କନ ପତ୍ର ଦାଖଲ କରି ସାରିଛି, ଯେଉଁ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ତେବେ ବର୍ତ୍ତମାନ ସମୟରେ ମଧ୍ୟ ଆମେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ବର୍ତ୍ତମାନ ସମୟରେ ନିଜ ନାମାଙ୍କନ ପତ୍ର ଦାଖଲ କରିସାରିଛି ବିଜେପି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆପଣ ଯଦି ଦେଖିବେ, ବର୍ତ୍ତମାନ ସମୟରେ ନିଜ ନାମାଙ୍କନ ପତ୍ର ବା ଦାଖଲ କରିସାରିବା ସହ ବର୍ତ୍ତମାନ ସମୟରେ ମଧ୍ୟ ଆମେ ପ୍ରତିକ୍ରିୟା ନେବା, ବର୍ତ୍ତମାନ ସମୟରେ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ମନ୍ତ୍ରୀ ରହିଛନ୍ତି ଆମ ସହିତ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ମଧ୍ୟ ଆମ ସହିତ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ନିଜର ନାମାଙ୍କନ ପତ୍ର ଦାଖଲ କରି ସାରିଲା, ତେଣୁ ଆଗାମୀ ରଣନୀତି ଦଳର କ'ଣ ରହିବ?
ଦେଖନ୍ତୁ, ଏ ସରକାର ଅଛି, ଡବଲ ଇଞ୍ଜିନ୍ ସରକାର ଅଛି। ଡବଲ ଇଞ୍ଜିନ୍ ସରକାର ଥିବା ଦୃଷ୍ଟିରୁ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଯେଉଁ ଅଧିକାର ଅଛି, ଭୋଟ ଦେବାର ଅଧିକାର ଅଛି ଏବଂ ଭୋଟ ଦେବାର ନିର୍ଣ୍ଣୟ ଅଛି, ଏ ନିର୍ଣ୍ଣୟ ଭିତରେ ଆମର ସମସ୍ତଙ୍କର ଦାୟିତ୍ୱ ଅଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ବିଶ୍ୱାସ ଦେଇଛନ୍ତି, ଯେଉଁ ଭରସା ଦେଇଛନ୍ତି, ସେ ବିଶ୍ୱାସ ଭରସା ଭିତରେ ନୂଆପଡ଼ା ଏକ ନମ୍ବର ହେବ, ନୂଆପଡ଼ାର ବିକାଶ ହେବ ଏବଂ ଆଗାମୀ ଦିନରେ ନୂଆପଡ଼ା ଏକ ଓଡ଼ିଶାର 30 ଜିଲ୍ଲାରୁ ଏକ ନମ୍ବର ଜିଲ୍ଲା ହିସାବରେ ତିଆରି କରିବେ। ଏ ପ୍ରକାର ନିର୍ଣ୍ଣୟ ଭିତରେ ଆମର ସମସ୍ତଙ୍କର ଭୂମିକା ଅଛି।
ଆଜ୍ଞା, ଆଉ ଗୋଟେ କଥା ମଧ୍ୟ
ଆମେ କହିବୁ, ଏ ଦୃଷ୍ଟିରୁ ଆମେ ଯାହା ଦେଖିଛୁ, ଆମେ ଯାହା ଜାଣିଛୁ, ଆମେ ଯାହା ଅନୁଧ୍ୟାନ କରିଛୁ, ଏଠିକାର ଲୋକଙ୍କର ଜୀବନ ଜୀବିକା ହେଉଛି, ଏଠିକାର ଲୋକଙ୍କର ଜୀବନ ଜୀବିକା ହେଉଛି ଚାଷ। ଗରିବ ଲୋକ ଅଛନ୍ତି, କିଛି ଛତିଶଗଡ଼କୁ ଯାଇକରି କାମ କରୁଛନ୍ତି। ଏ ପ୍ରକାର ବିଷୟ ଭିତରେ ଆମେ ଆଗଠାରୁ ଅନୁଭବ ଅଛି ଏବଂ ଆମେ ସଂକଳ୍ପ ନେଇଛୁ। ବିଗତ ଦିନରେ ବି ଆମେ ଯେଉଁ କାମ କରିଛୁ ଆଉ ସେ କାମ କଲା ଭିତରେ ଆମେ ଯେଉଁ ନିର୍ଣ୍ଣୟ ନେଇଛୁ, ଆମେ ଆଗାମୀ ଦିନରେ ଓଡ଼ିଶାର ନୂଆପଡ଼ା ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି କରିବୁ, ସର୍ବାଙ୍ଗୀନ ଉନ୍ନତି କରିବୁ।